ହ୍ୟାଲୋ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରିଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ନବମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ କୁଆଡ଼େ ଦଶହରା ଦେଖିବାକୁ ଗଲେଣି କି ନା ନାହିଁ? ଆଉ ତ ଆମେ ଆମର ସାଙ୍ଗମାନେ ସବୁ ବାହାରିଗଲୁ ଦଶହରା ଦେଖିବା ପାଇଁ କଟକ। ତ ଆସନ୍ତୁ, କେଉଁ ମା କେମିତି କ'ଣ ହେଇଛନ୍ତି ସେଇଟା ମୁଁ ସମସ୍ତଙ୍କୁ ସବୁ ମେଢ଼ ବୁଲିକି ଦେଖେଇବି। ତ କାଲି ଆମର ଭୁବନେଶ୍ୱର ପ୍ଲାନ୍ ଅଛି। କାଲି ଭୁବନେଶ୍ୱର, ପରଦିନ ଭୁବନେଶ୍ୱର ବ୍ଲଗ୍ ଆସିବ ଆଉ ଆଜି କଟକରେ ଆସିବ। ତ ଆସନ୍ତୁ ଦେଖିବା।
ତ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆଗ କଟକ ଯିବା ପାଇଁ, ତ ଟିକେ ପ୍ଲାନ୍ରେ ଭୁଲଭାଲ ହେଇଗଲା। ତ ଆମେ ଫାଷ୍ଟ ଯାଉଛୁ ଭୁବନେଶ୍ୱର। ତ ଆଜି ଭୁବନେଶ୍ୱରର ପୁରା ସବୁ ମେଢ଼ ଦେଖିବୁ ବୁଲିକି। ତ କାଲି ପ୍ରାୟ ଆମେ କଟକ ଯିବାର ଅଛି। ତ କାଲି କଟକ ଗଲେ ସେକେଣ୍ଡ ବ୍ଲଗ୍ଟା କଟକର ହିଁ ଆସିବ।
ଏଇଟା ହେଉଛି ଶହୀଦନଗର ପୂଜା ମଣ୍ଡପ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଯାଉଛି।
ତ ଆମେ ଏବେ ଆସି ପହଞ୍ଚିଗଲୁ ଭିତରେ। ତ ଦେଖିବା ଏବେ ମାନେ ଲାଇନ୍ରେ ଦର୍ଶନ କରିବାକୁ ପଡ଼ିବ ଆ ଭିତରେ। ତ ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କର ବି ଚାନ୍ଦି ମେଢ଼ ଆଉ ସୁନା ମୁକୁଟ ବି ହେଇଛି। ଏଇଟା ହେଉଛି ଶହୀଦ ନଗରର, ମାନେ ତାଙ୍କର ପେଣ୍ଡାଲ ବି ବହୁତ ବଢ଼ିଆ ହେଇଛି ସେଇଠୁ। ତାପରେ ଆମେ ଗୋଟେ ଗୋଟେ ଯିବା, ସବୁ ମେଢ଼ ବୁଲିକି ଦେଖିବା କାହାର କ'ଣ କେମିତି ହେଇଛି। ତାପରେ ଆମେ ପ୍ରାୟ ସେଇ ବମିଖାଲ ଆଡ଼େ ଯିବା। ତ ଦେଖନ୍ତୁ କେମିତି କ'ଣ ହେଇଛି ଆଉ ମୁକୁଟଟା ବି ମାଆଙ୍କର ସୁନାର ହେଇଛି।
ଆମ ଛୁଆମାନେ ବୁଲି ବୁଲି ଥକିଗଲେଣି, ଖାଇବାକୁ ପଳେଇଲେ ଆମର ଏଠି। ଆଉ କ'ଣ ଖାଇବ?
ପାନିପୁରୀ, ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଏପଟେ ମୋମୋଟା ଆମର ରେଡ଼ି ହେଉଛି, ଆମର ଫ୍ରାଏଡ଼ ମୋମୋ। ତାପରେ ଏପଟେ ଗୁପଚୁପଟା ଆମର ଟିକେ ଛାଡ଼, ଆମର ତ ପାଣି ଗୁପଚୁପ ରେଡ଼ି ହେଉଛି। ଆଳୁଟା ଆଳୁ ହେଲେ ଆମେ ଖାଇବୁ। ତାପରେ ଏଇଟା ଟିକେ ସ୍ପେଶାଲ ଆମର ବୁନିଆ ଆଉ ସମୀର ସ୍ପେଶାଲ ତାଙ୍କ ଦରକାର। ଆମର ହେଇଗଲା ଗୁପଚୁପଟା ଖାଇବା, ତାପରେ ଷ୍ଟାର୍ଟ ହବ।
ତ ଏବେ ବର୍ତ୍ତମାନ ମାଆଙ୍କର ଆଳତି ଚାଲିଛି। ତ ସବୁ ଭକ୍ତମାନେ ଠାକୁରଙ୍କୁ ଦେଖିବା ପାଇଁ, ମାନେ ଏବେ ପହଡ଼ ପଡ଼ିଯାଇଥିଲା, ତ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପହଡ଼ ଉଠିବ, ମାଆଙ୍କୁ ଦର୍ଶନ କରିବେ। ତ ଏବେ ପହଡ଼ ଉଠିଯାଇଛି, ତ ସମସ୍ତେ ମାଆଙ୍କୁ ଦର୍ଶନ କରି ଲାଇନ୍ ବାଇ ଲାଇନ୍ ଏପଟେ ମାନେ ବହୁତ ଭଲ ସିଷ୍ଟମ୍, ତ ଲାଇନ୍ ବାଇ ଲାଇନ୍ ଭିତରକୁ ଏଣ୍ଟ୍ରି ହେଉଛି। ତ ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି।
ତ ଟାଇମ୍ ହେଇଗଲାଣି 10ଟା 43। ତ ଆମେ ବର୍ଷା ବି ଜୋର ପକେଇଲାଣି, ଆମେ ଆସି ପହଞ୍ଚିଗଲୁଣି ଆମର ଏଇଟା ହେଉଛି ନୟାପଲ୍ଲୀ ପୂଜା ମଣ୍ଡପରେ। ତ ଆସନ୍ତୁ ଦେଖିବା କ'ଣ କେମିତି ହେଇଛି ଏଇଟା। ବର୍ଷା ପୁରା ପାଣି ପୁରେଇ ଦେଲା ରେ। କୁଆଡ଼େ ଗଲେ ଚିକୁଲ ହେରିକା, କୁଆଡ଼େ ଗଲେ? ଏ ହେ ବର୍ଷାରେ ଭାଇ, ଭୟଙ୍କର ବର୍ଷା ହେଇଗଲା। ପଳେଇବା ବୁଲିକି, ଖାଲି ରସୁଲଗଡ଼ଟା ଦେଖିକି ପଳେଇବା। ଆଉ ସେଇଟା ରସୁଲଗଡ଼ଟା ଛାଡ଼ି ସେଇଟା ଦେଖିକି ପଳେଇବା। ଏ ଚିକୁଲ ହେରିକା କୁଆଡ଼େ ଗଲେ? ଫୋନ୍ ମାର, ଯିବା।
ବସ, ମୋ ବସ।
ଚାଲ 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 ଚାଲ।
ରସୁଲଗଡ଼ ଏକ ନମ୍ବର ରହିବ। କହିଲା ଯେ ପାହାଚରେ ଚଢ଼ିକି ଯାଇ ହବନି। ଜଣେ ଚାହିଁବ, ଜଣେ ଚଢ଼ିକି ଯିବ ସେ ପାହାଚରେ, ଚଢ଼ି ପାରିବେ? କାଇଁ ଚଢ଼ି ପାରିବେନି? ଗୁରୁଣ୍ଡି ଗୁରୁଣ୍ଡି ଯିବ ଭାରି, ଗଳି ପଡ଼ିବ ସେଇଠି ଗଲା ବେଳେ ଗଳି ପଡ଼ିବ।
ଅଖା ଦିଆହେଇଛି ନା?
ହଁ।
ବାଉଁଶ ଅଖା ଦିଆହେଇଛି ନା, ଚଢିକି ଯାଇ ହବ। ଅଖା ଉପରେ ଗଛ ଥୁଆ ହେଇଛି ନା। ତଳକୁ ଅନେଇକି ଯା, ନହେଲେ ମୁହଁ ମାଡ଼ି ପଡି ପଡ଼ିବ।
ଏ ମଉସା ବଇଛନ୍ତି।
ଭକ୍ତିରେ କେହି ଆସିନାହିଁ, ସବୁ ଫଟୋ।
ତୁ ଫଟୋ ଉଠେଇବାକୁ ଆସିନା, ଭକ୍ତିରେ ଅଛି।
ମୋର ଫୋନ ଅଛି ହାତରେ। ଭକ୍ତି ଲୋକ କହିଲେ ଭକ୍ତିରେ ଆସ।
ଦେଖିଲୁ ଯେ ମୋର ବାହାଘରି ମାନେ ସମସ୍ତେ ଚୋରି ହେଇଯିବ।
ଫଟୋ ଉଠିଲା ବେଳେ, ଏଠି ଉଠିଲା ବେଳେ ଛାଡ଼ ଦେଖାଯାଉଥିବ।
ହଉ, ଭକ୍ତି ଭାବ ସମସ୍ତଙ୍କର କଣ ଭକ୍ତି ଭାବ ଅଛି?
ଦେଖ, ସୁନା ମେଢ଼ ନା କଣ?
ନାଇଁ।
ସୁନା।
ଛୁଆମାନେ ଆମର ଭୋକରେ ଡହଳ ବିକଳ ହେଲେଣି। ଖାଇଯାଅ, ଖାଇଯାଅ ଏଇ।
ଏ ଖାଇଯାଅ, ଏ ଖାଇଯାଅ, ଖାଇଯାଅ, ଭୋକରେ ଡହଳ ବିକଳ। ଟାଇମ୍ କେଇଟା ହେଲାଣି?
ଡହଳ ବିକଳ ହେଲାଣି।
ଟାଇମ୍ କେଇଟା ହେଲାଣି ଟିକେ ଦେଖେଇଦେଲୁ। ଟାଇମ୍ ଟିକେ ଦେଖାଅ କେତେ ହେଲା। ଟାଇମ୍ 12:53 ହେଇଗଲାଣି। ଯେ ଖାଅ, ଏ ହେଇଗଲା, ଦଶମୀ ହେଇଗଲା। ଭାଇ, ରାଇତା ଫାଇତା କଣ ଅଛି ଗୋଟେ ଆଣିକି ଦିଅ ଟିକେ ଆମକୁ। ରାଇତା ହବ?
ଚିକେନ ଝୋଳ ଫୋଳ ହବ ଭାଇ? ଆଉ କଣ ଚିକେନ ଆମ ପଇସାରେ ଗୋଟେ ଝୋଳ।